ଅଧକ୍ଷଙ୍କୁ ମାଡ଼ ଘଟଣାପୋଲିସର ଚାଲିଛି ତନାଘନା। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ନିଜ ଚ୍ୟାମ୍ବର ଭିତରେ ପଶି ମରଣାନ୍ତକ ଆକ୍ରମଣ ଘଟଣା। ପୋଲିସର କରୁଛି ପୁରା ରାତି ତନାଘନା। ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ବିଭିନ୍ନ ସ୍ଥାନରେ ମାରୁଛି ପଇଁତରା। ସଂଘବଦ୍ଧ ଭାବେ 10ରୁ ଉର୍ଦ୍ଧ୍ୱ ଯୁବକ ଏ ଆକ୍ରମଣରେ ସାମିଲ ଥିବାବେଳେ ବ୍ଲକ ଗେରୁଆବାଲାଙ୍କ ଏ କାରନାମା ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ଦେଖିବାକୁ ମିଳିଛି। କାଳେ ଏ ଆକ୍ରମଣ ପଛରେ ଅଛନ୍ତି ବଡ଼ ବଡ଼ ନେତା, ଆଉ ଏବେ ସେମାନଙ୍କ ଛତ୍ର ଛାୟା ତଳେ ଏମାନେ ସୁରକ୍ଷିତ ରହିଥିବା ବି ଆଲୋଚନା ହେଉଛି। ଅପରାଧିକ କାର୍ଯ୍ୟ କରିବା ପାଇଁ ଉସୁକାଉଥିବା ଏବଂ ସେମାନଙ୍କୁ ସୁରକ୍ଷା ଦେଉଥିବା ହିଞ୍ଜିଳିକାଟୁ ଅଞ୍ଚଳର ବଡ଼ ବଡ଼ିଆଙ୍କ ପାଖରେ ପୋଲିସ ପହଞ୍ଚିଲେ ଆକ୍ରମଣ ପଛର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏସବୁ ମଧ୍ୟରେ ଶେରଗଡ଼ ଅଞ୍ଚଳର ବ୍ଲକ କାମକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି ଛକା ପଞ୍ଝା। ତେଣୁ ଏବେଠାରୁ ପୋଲିସ ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ଏବଂ ଏପରି ଅପରାଧୀଙ୍କୁ ସୃଷ୍ଟି କରୁଥିବା ପଛରେ ଥିବା ନୀଳବର୍ଣ୍ଣ ଶୃଗାଳକୁ ନ ବାନ୍ଧିଲେ ହିଂସା ବଢ଼ିବା ନିଶ୍ଚିତ। Bureau report, News Today Odia.